ପବିତ୍ର ଜଳେ ଏ ପାଦ ଧୋଇ ଆସନେ ବସାଇଲେ, ଆସନେ ବସାଇ। ଲକ୍ଷ୍ୟ ଦେବେ ମୋର ବିଦଗ୍ଧ ଶ୍ରୋତା ମଣ୍ଡଳୀ, ଦେବାଦି ଦେବରାଜ ଇନ୍ଦ୍ର ତ୍ରିକାଳଦର୍ଶୀ ଦେବର୍ଷି ନାରଦଙ୍କୁ ଅମରାବତୀ ସ୍ୱର୍ଗପୁରରେ ଦର୍ଶନ କରି ପବିତ୍ର ଜଳରେ ପଦ ଧୌତ କରି ଦେଇ ସମସ୍ତ ଦେବତାମାନଙ୍କ ଗହଣରେ ଆଜ୍ଞା ଆସ୍ଥାନ ବାଢ଼ିଦେଲେ। ତେଣୁ ଆଜ୍ଞା ଦେବର୍ଷି ନାରଦ ଆନନ୍ଦିତ ସହକାର ଅମରାବତୀର ସ୍ୱର୍ଗ ସିଂହାସନକୁ ଅଧିକୃତ କଲେ। ଇତି ଅବସରରେ ଦେବାଧି ଦେବରାଜ ଇନ୍ଦ୍ର ଦେବର୍ଷି ନାରଦଙ୍କର ଶରଣାପନ୍ନ ହୋଇ କରଯୋଡ଼ି ପାଦ ତଳେ ରହି କିଛି କଥା କହିବାକୁ ଲାଗିଲା ଆଜ୍ଞା।
ନାରଦ ମହାମୁନି, ଟିକେ ମୁଁ ଦିପଦ କହୁଛି, ଟିକେ ଶ୍ରବଣ କରନ୍ତୁ।
ଟିକେ କହିଲ, କହିଲ, କହିଲ।
କଣ କହିବି?
କହିଲେ କର କର ଗୀତ କରିଣ ବୋଇଲେ ସଚି କି ଆପତ୍ତି ଘେନନ୍ତୁ ଆହେ ଅମର ଯତି। ଏ ବାପା ମାନେ, ଏ ମୋର ସୀମନ୍ତିନୀ ମା ମାନେ, ଟିକେ ଶ୍ରବଣ କର। ମା ମାନେ ହାତ ଦୁଇଟି ଯୋଡ଼ି ଦେଲେ। ଦେବାଦି ଦେବରାଜ ଇନ୍ଦ୍ର ତ୍ରିକାଳଦର୍ଶୀ ଦେବର୍ଷି ନାରଦଙ୍କର ଶରଣାପନ୍ନ ହୋଇ କହିଲେ, ହେ ତ୍ରିକାଳଦର୍ଶୀ, ହେ ବ୍ରହ୍ମାଙ୍କ କୁମର, ହେ ଦ୍ୱିତୀୟ ବ୍ରହ୍ମା, ହେ ନୈଷ୍ଠିକ ବ୍ରାହ୍ମଣ, ହେ ଦେବର୍ଷି ନାରଦ, ମୋ କଥା ଟିକେ ଶ୍ରବଣ କରନ୍ତୁ।
କୁହନ୍ତୁ, କୁହନ୍ତୁ।
କହିଲେ ନନ୍ଦ ତନୟଙ୍କ ତ୍ରିବିଧ
ଏ
ଏ ଲୀଳା କେଉଁ ପ୍ରକାର ବଳିଛି ମାନସ ଦେଖନ୍ତି ତାହା ଏକଠା ଘର। କହିଲେ ହେ ତ୍ରିକାଳଦର୍ଶୀ ଦେବର୍ଷି ନାରଦ, ବର୍ତ୍ତମାନ ମହତି ନାମକ ବୀଣାକୁ ବାଦନ କରି ତୁମେ ନନ୍ଦ ତନୟଙ୍କର
ନାରଦ, ତ୍ରିବିଧ
ତ୍ରିବିଧ ତ୍ରୟବିଧ ଲୀଳାର ଗାନ କରି କରି ଆସୁଥିଲ। ବାତ୍ସଲ୍ୟ ଲୀଳା, ମାଧୁର୍ଯ୍ୟ ଲୀଳା, ଐଶ୍ୱର୍ଯ୍ୟ ଲୀଳା, ଏ ତିନି ଲୀଳାକୁ ଏକ ଠାବରେ ଦର୍ଶନ କରିବା ପାଇଁ ମୋର ମନ ବଳେଇଛି।
ମୋର ଟିକେ ଇଚ୍ଛା ହଉଛି।
ଯଦି ଆପଣ ଚାହାନ୍ତି, ଆପଣ ତ ତ୍ରିକାଳଦର୍ଶୀ, ଅତୀତ ଭୂତ ଭବିଷ୍ୟତର ଜ୍ଞାତା, ତେବେ ଆପଣ ଚାହିଁଲେ ଏ ତିନି ଲୀଳାକୁ ଏକ ଠାବରେ ମୁଁ ଟିକେ ଦର୍ଶନ କରନ୍ତି।
କରନ୍ତି ଆଉ
ହସିଦେଲେ ତ୍ରିକାଳଦର୍ଶୀ ଦେବର୍ଷି। କିଏ ହସୁଛି?
ତମେ କାଁ?
କିଏ ନାରଦ, କିଏ ଦେବାଧି ଦେବରାଜ ଇନ୍ଦ୍ର?
ଆଚ୍ଛା, ତମେ ଗାୟିକା, ଆମେ କଣ
ହଁ, ପାଳିଆ।
ଆମେ ଆଇଛୁ ଧରିବାକୁ।
କଣ ପାଳି ଲଗେଇକି କହ, ନହେଲେ ଉପରେ ଯୋଉ ହଲ ହଲ ହଉଛି ଆଉ ଚାରି ଆଠଟି ଦାନ୍ତ ସବୁ ଝଡେଇ ଦେବି। ଖଲିକଟରେ ହିଁ ପୁରା ଦାନ୍ତହୀନ ହୋଇକି ଘରକୁ ଯିବୁ।
ମୋର ସିଏ ହଲୁଥିବ ଆଉ ଝଡ଼ିବ।
ପାଗଳ ବୁଢା ବସ।
ଠିକ।
ତେଣୁ ଆଜ୍ଞା ଦେବର୍ଷି ନାରଦ ଟିକେ ହସିଦେଲେ।
ହଁ।
କହିଲେ ହେ ଦେବାଧି ଦେବରାଜ ଇନ୍ଦ୍ର, ପ୍ରଭୁ ତିନି ଲୀଳା ତିନୋଟି ଜାଗାରେ କରିଛନ୍ତି।
ହଁ,
ବାତ୍ସଲ୍ୟ ଲୀଳା ଗୋପରେ, ମାଧୁର୍ଯ୍ୟ ଲୀଳା,
ଐଶ୍ୱର୍ଯ୍ୟ ଲୀଳା
ମାଧୁର୍ଯ୍ୟ ଲୀଳା କୋଉଠି? ମଥୁରା।
ମଥୁରା।
ଐଶ୍ୱର୍ଯ୍ୟ ଲୀଳା ଦ୍ୱାରକାରେ। ତିନି ଲୀଳାକୁ ତିନି ଠାବରେ ପ୍ରଭୁ କରିଛନ୍ତି।
ଟିକେ ଦର୍ଶନ
ଏ ତିନି ଲୀଳାକୁ ଏକ ଠାବରେ ଦର୍ଶନ କରିବା କଷ୍ଟସାଧ୍ୟ ବ୍ୟାପାର ଅଟେ।
କଷ୍ଟ ହବ।
ନାଇଁ ଆଜ୍ଞା, ତିନି ଲୀଳାକୁ ଏକ ଠାବରେ ଦର୍ଶନ କରିବା କଷ୍ଟସାଧ୍ୟ ବ୍ୟାପାର ଅଟେ।
କଷ୍ଟ, ତଥାପି ଚେଷ୍ଟା କରିବା।
ତଥାପି ଅପେକ୍ଷା କର, ଚେଷ୍ଟା କରିବା। ଦେବାଧି ଦେବରାଜ ଇନ୍ଦ୍ରଙ୍କୁ କଥା ଦେଇ ତ୍ରିକାଳଦର୍ଶୀ ଦେବର୍ଷି ନାରଦ ପୁନର୍ବାର ମହତି ନାମକ ବୀଣାକୁ ବାଦନ କରି ଚାଲିଲେ ଆଜ୍ଞା। କହିଲେ କଳି ଖୋଜୁଥାନ୍ତି ନାରଦ ମୁନି, ଇଏ ବଳି ଖୋଜୁଥାନ୍ତି ହର ଘରଣୀ। କଳିଆ ନାରଦ ସେଇ ଜାଗାରୁ ପୁନର୍ବାର ମହତି ନାମକ ବୀଣାକୁ ବାଦନ କରି ଆଜ୍ଞା ଚାଲିଲେ। କେମିତି ଦେବାଧି ଦେବରାଜ ଇନ୍ଦ୍ରଙ୍କୁ ତିନି ଲୀଳା ଏକ ଠାବରେ ଦର୍ଶନ କରେଇବେ।
ଏ
ପ୍ରଭୁଙ୍କର ଗୁଣ କୀର୍ତ୍ତନ କରି କରି ଚାଲିଲେ ଆଜ୍ଞା।
କୀର୍ତ୍ତନ।
ତେଣୁ ଧନ ଜୟଦେବ ଗୋସ୍ୱାମୀ ଗୀତ ଗୋବିନ୍ଦ କହିଲେ ଚନ୍ଦ୍ରକ ଚାରୁ ମୟୂର ଶିଖଣ୍ଡକ ଏ ମଣ୍ଡଳ ବଳୟିତ କେଶମ, ଚନ୍ଦ୍ରକ ଚାରୁ ମୟୂର ଶିଖଣ୍ଡକ ମଣ୍ଡଳ ବଳୟିତ ପ୍ରଚୁର ପୁରନ୍ଦର ଧନୁରନୁରଞ୍ଜିତ, ପ୍ରଚୁର ପୁରନ୍ଦର ଧନୁରନୁ।
ଗୀତ ଗୋବିନ୍ଦ।
ଶାଳେ ପୁତନା ପରାଣ ଶଶିଆ ନନ୍ଦ ଆନନ୍ଦ ବର୍ଦ୍ଧନ ବୃନ୍ଦାବନ ଚନ୍ଦ୍ର ବୃନ୍ଦାରକ ବୃନ୍ଦ୍ୟ ବନ୍ଦ୍ୟ ଦେବ ଆଦି କନ୍ଦ ଆହେ ନବନୀତ ଚୌର ଆହେ ରାଧା ଧବ ଜଗତ ଜନ ହୃଦୟ କୁମୁଦ ବାନ୍ଧବ ଉତ୍କଟ ସଙ୍କଟ ରହେ ଧ୍ୱଂସନ କରତା ତୁମ୍ଭେ ଏକା ଦେବତା ମାନକେ ଦେବତା। ଏହି ଠାରୁ ନାରଦ ଯେ ଧୀରେ ଧୀରେ ଗଲେ ହେ, ଦ୍ୱାରକା ସଭାରେ ଯାଇ ପ୍ରବେଶ ହୋଇଲେ ହେ। ନାରାୟଣ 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 ନାରାୟଣ। ତ୍ରିକାଳଦର୍ଶୀ ଦେବର୍ଷି ନାରଦ ପ୍ରବେଶ କରିଛନ୍ତି ଦ୍ୱାରକା ସଭାରେ। ଭକ୍ତର ଡାକ ଭଗବାନଙ୍କର ହୃଦୟକୁ ଛୁଇଁଛି ଆଜ୍ଞା। ଭକ୍ତ ବତ୍ସଳ ପ୍ରଭୁ ଦ୍ୱାରକାଧିପତି ନନ୍ଦ ନନ୍ଦନ କୃଷ୍ଣ ଯେତେବେଳେ ଆଜ୍ଞା ଦେବର୍ଷି ନାରଦଙ୍କର ନାରାୟଣ ଶବ୍ଦକୁ କର୍ଣ୍ଣ ଗହ୍ୱର ମଧ୍ୟରେ ଶ୍ରବଣ କରିଛନ୍ତି।
ନାରାୟଣ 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 ନାରାୟଣ।
ଆସ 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 ଭକ୍ତ ନାରଦ, ଆରେ ଆସ, ତୁମ ପାଇଁ ଏ ଦ୍ୱାରକା ସଭା ସଦା ସର୍ବଦା ଉନ୍ମୁକ୍ତ ଅଛି। ଆସ ନାରଦ, ଏ ଆସ୍ଥାନ ବିଜେ କର ନାରଦ।
କୁଆଡେ? ନା,
କ୍ରୋଧାନ୍ୱିତ ଦେବର୍ଷି ନାରଦ କହିଲେ, ନା ହେ ପ୍ରଭୁ, ଆଜି ମୁଁ କଦାପି ତୁମର ଆସନ ଛୁଇଁବି ନାହିଁ।
ନାଇଁ ପାରିବନି। ନାରଦ ସହଜ ନାରଦ? ହଁ, ନା,
କାହିଁକି ଜାଣନ୍ତି?
ପାପି।
କହିଲେ, କଳୁଷ ହାରି ହେ ହେ କଳୁଷ
ଠିକ।
ଅଛି ବିଗ୍ରହେ, ପାତକି ଆସନ ଛୁଇଁଲେ ହେବି ପାତକେ। ରୁହ। ଦେବର୍ଷି ନାରଦ କହିଲେ, ହେ ପ୍ରଭୁ, ହେ କଳୁଷହାରୀ, ହେ ପାପହାରୀ, ଆପଣଙ୍କର ବିଗ୍ରହରେ, ଆପଣଙ୍କର ଶରୀରରେ ପାପ ଲାଗି ରହିଛି। ଜଣେ ପାପୀଙ୍କର ଆସନକୁ ଛୁଇଁଲେ ମୁଁ ପାପରେ ଭାଗିଦାର ହେବି। ତେଣୁ ମୁଁ ଚାହୁଁନି ଆଜି ତୁମ ଆସନ ଛୁଇଁବି ଆଉ ମୁଁ ପାପୀ ହେବି। ପ୍ରଭୁ ଟିକେ ହସିଦେଲେ, କହିଲେ, ଦେବର୍ଷି, ଆରେ ଏ ଦେବର୍ଷି, ତୁମେ ମୋର ପରମ ଭକ୍ତ, ତୁମେ ଅତୀତ ଭବିଷ୍ୟତ ଭୂତ ଭବିଷ୍ୟତ ଅତୀତର ଜ୍ଞାତା।
ତୁ ତା କଣ କରୁଛୁ?
ତେଣୁ ତୁମେ କଣ ଜାଣିନ ତୁମ ପ୍ରଭୁ କଣ ପାପ କରିଛନ୍ତି?
ମୁଁ ଜାଣିଛି ଭଲ ଭାବରେ, ତମେ ବହୁ ପାପ କରିଛ।
ସତରେ ସତରେ ଜାଣିଛ?
ସବୁ ଖୋଲିଦେବି ନହେଲେ।
ତେଣୁ ଦେବର୍ଷି ନାରଦଙ୍କୁ ଆଜି ପଚାରୁଛନ୍ତି ପ୍ରଭୁ ଦ୍ୱାରକାଧିପତି ନନ୍ଦନନ୍ଦନ କୃଷ୍ଣ। କହିଲେ, ହେ ଦେବର୍ଷି, କୁହ ତାହେଲେ ମୁଁ କି ପାପ କରିଛି? ଉତ୍ତର ଦବାକୁ ଯାଇ ଦେବର୍ଷି ନାରଦ କହିଲେ, ପ୍ରଭୁ ତାହେଲେ ଗୋଟି ଗୋଟି କହୁଛି ଶୁଣ। କହିଲେ, ବାଳକାଳେ ନାରୀ ପୂତନା ମାରି ମହାପାତକ ଅର୍ଜିଲ ମୁରାରୀ, ଏ ମହାପାତକ ଅର୍ଜିଲ ମହାପାତକ ଅର୍ଜିଲ ମୁରାରୀ, ଆରେ ଷଣ୍ଢା ବସା ଅଘା ଧେନୁ କାହା ମାରି, ଏ ମାତୁଳ
ସାଙ୍ଗେ ସାଙ୍ଗେ ଗରମ, ସାଙ୍ଗେ ସାଙ୍ଗେ ଥଣ୍ଡା।
ତେଣୁ ଆଜ୍ଞା ପ୍ରଭୁ ଆହୁରି ହସିଲେ, କହିଲେ, ଦେବର୍ଷି କହୁଛନ୍ତି, ପ୍ରଭୁ ତୁମେ ବାଲ୍ୟ କାଳରେ ପୂତନା ରାକ୍ଷସକୁ ମାରିକରି
ତା ତଣ୍ଟିକି ଚିପି ଦେଲ,
ନାରୀ ହତ୍ୟା ପାପରେ ପତିତ ହୋଇଛ।
କମ କଥା କଲ
ତେଣୁ ଆଜ୍ଞା ଦେବର୍ଷି ନାରଦ କହୁଛନ୍ତି, କହିଲେ ପ୍ରଭୁ, ଏ ନାରୀ ହତ୍ୟା ପାପ କଲେ କଣ ହୁଏ ତୁମେ ଜାଣିନ କି?
ପ୍ରଭୁ।
ଜାଣିନ? ଓଡ଼ିଆ ଭାଗବତ ଅତିବଡ଼ି ଜଗନ୍ନାଥ ଦାସ ସୁନ୍ଦର ପଦ ଉଲ୍ଲେଖ କଲେ। କହିଲେ, ନାରୀ ଗର୍ଭିଣୀ ଶିଶୁ ବଧ ଗୋବିନ୍ଦ ପାପଙ୍କ ମଧ୍ୟେ ପରମାଦ। ଗୋବିନ୍ଦ ପାପଙ୍କ ମଧ୍ୟେ ପରମାଦ। କହିଲେ, ହେ ପ୍ରଭୁ, ନାରୀ, ଗର୍ଭିଣୀ ନାରୀ ଏବଂ ଶିଶୁ ତିନିଟା ଯାକ ହତ୍ୟା କାମ ମଧ୍ୟରୁ ସମାଜରେ ଯେ ଗୋଟିଏ ହତ୍ୟା କାମ କରିବ ଅବସ୍ଥା କଣ ହବ? କହିଲେ, ଏ ତିନି ପାପ ଯେ କରଇ ଏ ଆୟୁଷ ଥାଉ ସେ ମରଇ। ତିନିଟା ଯାକ ହତ୍ୟା କାମ ମଧ୍ୟରୁ ସମାଜରେ ଯେ ଗୋଟିଏ ହତ୍ୟା କାମ କରିବ, ଇଏ ସମାଜ ଦ୍ୱାରା ସେ ନିନ୍ଦିତ ହବ।
ତେଣୁ ଆଜ୍ଞା, ନିନ୍ଦା ପାଇ ବଞ୍ଚିବାଟା ଯାହା, ଆୟୁଷ ଥାଉ ଥାଉ ମରିଯିବାଟା ସେଇଆ।
ଆୟୁଷ ଥାଉ ଥାଉ ମରିଯିବାଟା।
ପ୍ରଭୁ ଟିକେ ହସିଦେଲେ, କହିଲେ ୟା ପଶ୍ଚାତ ପଟରେ ଅନେକ ଅନେକ କାହାଣୀ ଲୁଚି ରହିଛି।
ବହୁତ ପାପ ଲୁଚିକି ଅଛି ନା।
ତେଣୁ ମୁଁ ତୁମକୁ ସ୍ୱଳ୍ପରେ ଗୋଟିଏ ସୁନ୍ଦର କଥା କହୁଛି, ଶୁଣ।
ଆଉ
ପୁତନା ରାକ୍ଷସୀକୁ ମୁଁ ମାରିନି, ପୁତନା ରାକ୍ଷସୀ ଆପେ ଆପେ ମୃତ୍ୟୁବରଣ କରିଛନ୍ତି।
ତାହେଲେ ଆଉ ଯୋଉ ପାପ କରିଛ କହିଦେବି,
ଶୁଣ ତାହେଲେ ପୁତନା ରାକ୍ଷସୀ କାହିଁକି ମରିଛନ୍ତି।
ଡେରି ହବ ନା? ହଁ ହଁ।
କହିଲେ ସହଜେ ପାମରି ଅସୁରୀ ଗୋବିନ୍ଦ, ଅନେକ ଥିଲା ତପ କହରି, ହରିଙ୍କୁ କୋଳେ ବସାଇଲା ଗୋବିନ୍ଦ, ଶ୍ରୀମୁଖ ଚାହିଁ କ୍ଷୀର ଦେଲା, ଶ୍ରୀମୁଖ ଚାହିଁ କ୍ଷୀର ଦେଲା, କ୍ଷୀର ସହିତେ ପଞ୍ଚ ପ୍ରାଣ ହରିଲେ ଜଗତ ଜୀବନ। ଆଜି ଆଜ୍ଞା ପ୍ରଭୁ କହୁଛନ୍ତି ତ୍ରିକାଳଦର୍ଶୀ ଦେବର୍ଷି ନାରଦ। କହିଲେ ହେ ମୋର ପରମ ଭକ୍ତ ନାରଦ, ପୁତନା ରାକ୍ଷସୀ ମୋତେ ବର୍ଷ ବର୍ଷ ଧରି ତପସ୍ୟା କଲା, ତପସ୍ୟାରେ ସନ୍ତୋଷ ଲାଭ କରି ମୁଁ ତାକୁ ବର ପ୍ରଦାନ କଲି। ହେଲେ ହେ ଦେବର୍ଷି, ସେ ମୋ ବରକୁ ଠିକ ଭାବରେ ଉପଯୋଗ କରିପାରିଲେ ନାହିଁ। ଯେତେବେଳେ ଦେବର୍ଷି କଂସ ଦ୍ୱାରା ପ୍ରେରିତା ହୋଇ ବିଷପାନ କରି ମୋର ବାଲ ଗୋପାଳ ରୂପକୁ କୋଳରେ ଧାରଣ କରି ସ୍ତନ୍ୟପାନ କରିବା ପାଇଁ ଗଲେ। ବାପାମାନେ, ମା ମାନେ, ଭାଇମାନେ, ପିଲାମାନେ ସମସ୍ତେ ଶୁଣ ଆଜ୍ଞା। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଏଇଠି ଗୋଟେ ସୁନ୍ଦର ପଦ ବାଢ଼ିଲେ, କହିଲେ ଖା ବୋଲି ମୁଖେ ନେଇ ଦେଲା ଉରଜ, ଦେଲା ଉରଜ ଭୋଲା, କ୍ଷୀର ସହିତେ ପ୍ରାଣ ଶୋଷିଲେ ଅଜ। ର ବାଲ ଗୋପାଳ କୃଷ୍ଣଙ୍କୁ କୋଳରେ ଧରି କଂସ ଦ୍ୱାରା ପ୍ରେରିତା ହୋଇ ନିଜେ ବିଷପାନ କରି ଯେତେବେଳେ ପୁତନା ରାକ୍ଷସୀ ଆଜ୍ଞା ବାଲଗୋପାଳ କୃଷ୍ଣଙ୍କୁ ସ୍ତନ୍ୟପାନ କରେଇଲେ, ଆଉ ସ୍ତନ୍ୟପାନ କରିପାରିଲେ ନାହିଁ, ବିଷଜ୍ୱାଳରେ ଜଳି ଜଳି ଆପେ ଆପେ ପ୍ରାଣତ୍ୟାଗ କଲେ। ହେଲେ ଦେବର୍ଷି, ମୁଁ ପାପୀ ହେଲି କିପରି? କହିଲେ ପୂର୍ବ ଅର୍ଜିତ କର୍ମ ଫଳେ ଏ ଯାଚି ମୁଁ ଦେଉଥାଇ ବଳେ ର। ସେ ଯାହା ଅର୍ଜନ କଲେ ମୁଁ ତାଙ୍କୁ ଯାଚିକି ଦେଲି, ହେଲେ ମୁଁ ପାପୀ ହେଲି କିପରି?
ଆଉ ପାପ କରିଛ?
କୁହ ଦେବର୍ଷି।
ଏ ଯମୁନା ନଦୀକି ଗୋପୀମାନେ ଗାଧେଇ ଯାଇଥିଲେ।
ଆଚ୍ଛା,
ଗୋଟିଏ ଗୋଟିଏ ଲୁଗା ସେ କହିଲେ ଓଦା କରିବା କଣ, ଗାଧେଇ ପଡ଼ିଆ, ଉପରେ ଥୋଇ ଦେଇକି ଭିତରେ ଗାଧେଇ ପଡ଼ିଆ।
ହଁ ହଁ,
ହଇ ସେ ଉପରେ ଥୋଇଛି, ତମର କି ନଜର ପଇଲା ଯେ ଲୁଚି ଲୁଚି ଯାଇକି ଲୁଗା ତକ ଚୋରେଇକି ଧରି ପଳେଇଲା।
ଦେବର୍ଷି, ପୁତନା ରାକ୍ଷସୀ ମରିବାର ବାପା ମାନେ କହିଲେ ଏ ତ ଭାଗବତର କଥା। ପୁତନା ରାକ୍ଷସୀ ମରିବାର ପ୍ରଭୁଙ୍କୁ ଜନ୍ମ ହବାର କେତେ ଦିନ ହୋଇଥିଲା? କେତେ ଦିନ ହୋଇଥିଲା ଆଜ୍ଞା? ମାତ୍ର 3 ଦିନ। 3 ଦିନର ଗୋଟେ କଅଁଳିଆ ଶିଶୁପୁତ୍ର କେବେ ଜଣେ ରାକ୍ଷସୀକୁ ମାରିପାରିବ କି? କଣ ହେଲା ଆଜ୍ଞା? ଇଏ ଯେମିତି ପ୍ରଶ୍ନବାଚୀ ରହିଲା। ତେବେ ଗୋପାଙ୍ଗନା ମାନଙ୍କର ବସ୍ତ୍ର ଚୋରି, ହଁ, ପ୍ରଭୁଙ୍କୁ ମାତ୍ର 7 ବର୍ଷ ବୟସ, 7 ବର୍ଷ ବୟସରେ ଗୋପର ଗୋପାଙ୍ଗନା ମାନେ ଜଳାଶୟ ନିକଟରେ ବସ୍ତ୍ରକୁ ଥୋଇ ଦେଇ ଉଲଗ୍ନ ଅବସ୍ଥାରେ ଜଳାଶୟ ମଧ୍ୟରେ ପ୍ରବେଶ କରି ସ୍ନାନ କରୁଥିଲେ। ଏକେ ତ ନଦୀ ମାତାର ନିନ୍ଦା ଘଟୁଥିଲା, ସମାଜ ପାଇଁ ଏହା ଏକ ଶିକ୍ଷା ଥିଲା। ଏ ଶିକ୍ଷାକୁ ଶିକ୍ଷାରେ ପରିଣତ କରିବା ପାଇଁ ମୁଁ ସେମାନଙ୍କର ବସ୍ତ୍ରକୁ ପବନ ଦ୍ୱାରା ଉଡ଼େଇ ନେଇ କଦମ୍ବ ଗଛ ଡାଳରେ ରଖିଦେଇଥିଲି। ହେ ଦେବର୍ଷି, ଯଦି 7 ବର୍ଷ ବୟସରେ ନାରୀର ଉଲଗ୍ନ ଚେହେରା ଦେଖିବା ପାଇଁ ମୋର ମନ ବଳାଉଥିଲା, କହିଲେ ମତେ ଯେତେବେଳେ 25 ବର୍ଷ ବୟସ ହୋଇଥିଲା, ପୁରୁଷ ତଳେ ଦୁଶାସନ ଦ୍ରୌପଦୀର ବସ୍ତ୍ରକୁ ହରଣ କରୁଥିଲା, ଏ ନାରୀର ଯୌବନ ସମୟକୁ ମୋର ବି ଯୌବନ ସମୟ ଥିଲା। ହେ ଦେବର୍ଷି, ଏତେବେଳେ କଣ ନାରୀର ଯୌବନ ଚେହେରାକୁ ଦେଖିବା ପାଇଁ ମୋର ମନ ବଳେଇ ନଥିଲା? ହେଲେ ଦେବର୍ଷି ନାରଦ, ମୁଁ କଣ କରିଥିଲି ଜାଣ? କହିଲେ କୋଟି ବସ୍ତ୍ର ପ୍ରଦାନ କରି ତାଙ୍କ ଲଜ୍ଜା ନିବାରଣ କରିଥିଲି। ହେ କିଏ ମାରିଲା?
ତମେ ମାରିଛ।
ତମେ ମାରିଥିବ। ଆରେ କାହା ମାମୁକୁ କୋଉ ଭଣଜା ମାରେ?
ହଁ କହୁଛୁ ପୁଅ, ତୁ ଜାଣିନୁ, ଭାଗବତରେ ଶୁଣିନୁ କୃଷ୍ଣ ତାଙ୍କ ମାମୁଁକୁ ମାରିଛନ୍ତି ବୋଲି?
Thank you. ଶୁଣୁ ଶୁଣୁ, ଯେତେବେଳେ ମୋର କଂସ ମାମା ଧନୁଯାତ୍ରା କରିଥିଲେ, ଅକ୍ରୁର ହାତରେ ରଥ ପ୍ରେରଣ କରିଥିଲେ ମୋତେ ଏବଂ ମୋର ବଡ଼ ଭ୍ରାତା ବଳରାମକୁ ନେବା ପାଇଁ, ଆମେ ଦୁଇ ଭାଇ ଯେତେବେଳେ ଯାଇ କଂସପୁରରେ ପ୍ରବେଶ କଲୁ, ଏ ଭାଗବତ ଅତି ବଡ଼ି ଜଗନ୍ନାଥ ଦାସ ସୁନ୍ଦର ପଦ ଲେଖିଲେ, କଲେ ସାଧୁଙ୍କୁ ଦିଶେ ଏ ମୁଁ ନିର୍ମଳ ଚରେ ଯଥା କାହାର ଖଳ ଲୋଚନେ। ସାଧୁଙ୍କୁ ଯେତେବେଳେ ମୁଁ ନିର୍ମଳ ଭାବମୂର୍ତ୍ତି ଦେଖା ଦେଉଥିଲି, ମୋ କଂସ ମାମା ଖଳ ପ୍ରକୃତିର ଲୋକ ଥିଲେ, ଦୁଷ୍ଟ ସ୍ୱଭାବର ବ୍ୟକ୍ତି ଥିଲେ, ତେଣୁ ମୁଁ ତାକୁ କାଳ କି ଯମ ପରି ପ୍ରତୀୟମାନ ହେଲି। ମୋ ମାମା କଂସ କଣ କଲେ? ଏଇଠି କୃଷ୍ଣ ଆଇଲା କୃଷ୍ଣ, ଖାଇଲା କୃଷ୍ଣ, ଧୋଇଲା କୃଷ୍ଣ, ମାଇଲା କୃଷ୍ଣ କହି କରି ହେ ଦେବର୍ଷି ମଞ୍ଚାରେ ଚଢିଗଲେ। ମୋ ଭାଇ ଏନେ କଣ କହୁଥିଲେ? କହିଲେ ମଞ୍ଚାରୁ ପଡି ମାମୁଁ ମଲା, ଆରେ ମଞ୍ଚାରୁ ପଡି ମାମୁଁ ମଲା, ଏ ମତେ ତ ଦଇବ ରଖିଲା। ମଞ୍ଚାରୁ ପଡି ମୋର କଂସ ମାମା ଆପେ ଆପେ ପ୍ରାଣ ତ୍ୟାଗ କଲେ। ହେଲେ ଦେବର୍ଷି, ମୁଁ ଏତେ ସବୁ ପାପ କରିଛି ବୋଲି ତୁମେ କେମିତି ଜାଣିଲ? ଦେବର୍ଷି ନାରଦ କହୁଛନ୍ତି, କହିଲେ ପ୍ରଭୁ, କହିଲେ ମନ ଜାନେ ଚଢି ମାର୍ତ୍ତଣ୍ଡ ସୁନୁ ସମୀପେ ଗହଲି, ସମୀପେ ଗହଲି ସମାନ ସଚିବ ପଞ୍ଜିକା ଲୋକନ କହରି। କହିଲେ ହେ ପ୍ରଭୁ, ମୁଁ ମୋର ମନ ଯାନରେ ଚଢି ମାର୍ତ୍ତଣ୍ଡ ସୁନୁ, ମାର୍ତ୍ତଣ୍ଡ ଅର୍ଥାତ ସୂର୍ଯ୍ୟ, ସୁନୁ ଅର୍ଥାତ ପୁତ୍ର, ସୂର୍ଯ୍ୟଙ୍କର ପୁତ୍ର ଯମକପୁରକୁ ଗଲି।
ମନ ଜାନରେ
ଯମଙ୍କର ପଞ୍ଜିକା ଦେଖନ୍ତେ ତ ଆପଣ ଏତେ ସବୁ ପାପ କରିଛନ୍ତି ବୋଲି ଗୋଟି ଗୋଟି କରି ଯମଙ୍କ ପଞ୍ଜିକାରେ ଲିଖିତ ଅଛି। ତେଣୁ ହେ ପ୍ରଭୁ, ଆପଣ ଯେତେ ଚେଷ୍ଟା କଲେ ପାପ କେବେ ଲୁଚି ରୁହେ?
ନା ନା, ଏରା ଫୁଟିକି ବାହାରିବ ସବୁ।
ହଁ, ନିଶ୍ଚିତ ପାପ କେବେ ଲୁଚି ରହେ ନାହିଁ।
ଏ ତା ସ୍ତ୍ରୀ କି ମାରିକି ସିନ୍ଦୁକରେ ରଖିଥିଲା, ଫିଟିକି ବାହାରି ପଡ଼ିଲା ନା ଆଉ।
ସେଇ କଥା, ସତ୍ୟ ସଦା ସର୍ବଦା ସତ୍ୟ।
ଆଉ
ତେଣୁ ପାପ କରିଥିବା କାର୍ଯ୍ୟ ଦିନେ ନା ଦିନେ ସତ୍ୟ ସତ୍ୟ ହୋଇ ବାହାରକୁ ଫୁଟି ବାହାରି ଆସିବ। ତେଣୁ ଆପଣ ଯେତେ ଚେଷ୍ଟା କଲେ
ମୋର ପରା ରାଣ୍ଡୁଆ ଭତ୍ତା ପାଇଁ ମୋ ସ୍ତ୍ରୀ କି 7 ଦିନ ମାରିକି ରଖିଥିଲି।
କଣ କଣ କି ଭତ୍ତା?
ରାଣ୍ଡୁଆ ଭତ୍ତା। ଆରେ ବିଧବା ହେଲେ ବିଧବା ଭତ୍ତା, ରାଣ୍ଡୁଆ ହେଲେ ରାଣ୍ଡୁଆ ଭତ୍ତା। ରାଣ୍ଡୁଆ ବୋଲେ ତା ସ୍ତ୍ରୀ ମରିଯାଇଛି ସେ ରାଣ୍ଡୁଆ। ଏତିକି ଜାଣିନ?
ନାଇଁରେ, ସ୍ୱରଣ ନୁହଁ କି ତାର କୁହୁଡ଼ି ଶକ୍ତି ଅଧିକ।
ଭତ୍ତା ସାଙ୍କସନ ହେଇଯାଇଥିଲା, ମୋ ସ୍ତ୍ରୀ ଆଉ ତଳେ ରହିପାରିଲାନି, ବାହାରି ପଡ଼ିଲା। ଆଉ 7 ଦିନ ରଖିଥିଲି।
ଆଚ୍ଛା,
ମୁଁ କହିଲି ରହିଯା, ଖାଲି ଭତ୍ତାଟା ହେଇଯାଉ।
ହଁ,
ଆଉ ସରପଞ୍ଚ ନଜର ପଡ଼ିଗଲା, ଆରେ ତୁ ତ କଣ ଭତ୍ତା ପାଇଁ ଆପ୍ଲାଏ କରିଥିଲୁ, କାଟିଦେଲେ।
ସତରେ?
ଆଉ ଗୋଟା ଦିନ ଖାଲି ମାରି ହେଇକି ରହିଯାଇଛି।
ହେ ହେ ପାଗଳ, ମିଛ କେବେ ସତ ହୁଏ ନା ବା ସତ କେବେ ମିଛ ବି ହୁଏ ନା। ତେଣୁ ଆଜ୍ଞା ଇତି ଅବସରରେ ପ୍ରଭୁ କହିଲେ ଦେବର୍ଷି, ପାପ ତ ସରିଛି, ଖଣ୍ଡନର ଉପାୟ କିଛି ଜାଣିଛ କି?
ଉପାୟ ଅଛି, ବତେଇଦେବି।
କୁହ।
ନାରଦ ସାଙ୍ଗେ ସାଙ୍ଗେ ବତେଇ, ସାଙ୍ଗେ ସାଙ୍ଗେ ଛିଣ୍ଡେଇ। କଣ କହୁଛ? ଗୋଟେ କାମ କର, ମାଘ ମାସ ଶୁକ୍ଳ ପକ୍ଷ ତ୍ରୟୋଦଶୀ ଦିନ ପ୍ରଭାସ ତୀର୍ଥରେ ମହାସମ୍ବର ଘରେ ଯଦି ଆପଣ ଯଜ୍ଞ କରନ୍ତି, ସେ ଯଜ୍ଞରେ ଆହୁତି ଦିଅନ୍ତି, ତାହେଲେ ପାପ କିଛି କଟିଯିବ।
ହଁ ଦେବର୍ଷି, ଆରେ ମାଘ ମାସ ଶୁକ୍ଳ ପକ୍ଷ ତ୍ରୟୋଦଶୀ, ଆଉ ସ୍ୱଳ୍ପ ସମୟ ରହିଲା, ସ୍ୱଳ୍ପ ଦିନ ରହିଲା।
ହଁ
ଏ ସ୍ୱଳ୍ପ ଦିନ ମଧ୍ୟରେ ଋଷି ଦେବତା ମାନଙ୍କୁ ନିମନ୍ତ୍ରଣ ଦେବା କଷ୍ଟସାଧ୍ୟ ବ୍ୟାପାର ଅଟେ।
ଚିନ୍ତା କରନ୍ତୁନି, ମନ ଜାନେ ଚଢ଼ିକରି ସବୁଆଡ଼େ ବାଣ୍ଟି ଆସିବି।
ଠିକ ଅଛି, କିନ୍ତୁ ଗୋଟିଏ ଜାଗାକୁ ଯିବନି।
ହଁ। କୋଉଠିକି?
ଗୋପକୁ ଯିବନି।
ହଁ, ନିମାପଡ଼ା ପାଖରେ।
ହାର ପ୍ରଭୁଙ୍କୁ ପ୍ରତି ପ୍ରଶ୍ନ କରିବାର କୌଣସି ସତ ସାହସ ଦେବର୍ଷି ନାରଦଙ୍କର ନଥିଲା।
ଥିଲା।
ତେଣୁ ଆଜ୍ଞା, ନାରଦ ମନ ମଧ୍ୟରେ ଚିନ୍ତା କଲେ, ପ୍ରଭୁ ତ ମତେ ସବୁ ଜାଗାକୁ ଯିବା ପାଇଁ ନିର୍ଦ୍ଦେଶ ଦେଲେ, ହେଲେ ଗୋପକୁ ଯିବା ପାଇଁ କାହିଁକି ବାରଣ କଲେ?
ଠିକ।
ହଉ, ଠିକ ଅଛି, ଆସିଛି ତ ଟିକେ ରାଜମାତା ଦେବକୀଙ୍କୁ ଦେଖା କରିଦେଇ ଯିବା।